Friends, welcome to Study Spandan. Friends, ଆସନ୍ତାକାଲିଠାରୁ +2 ପରୀକ୍ଷା ଆରମ୍ଭ ହେଉଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଏବଂ ଏହି ପରୀକ୍ଷାକୁ ନେଇ CHSE ପକ୍ଷରୁ ମଧ୍ୟ ନୂଆ ନିୟମ ଆସିଯାଇଛି। କ'ଣ କ'ଣ ରହିଛି, ଆସନ୍ତୁ ଆଲୋଚନା କରିବା। ଆପଣଙ୍କର ଲାଷ୍ଟ ମୋମେଣ୍ଟ ଟିପ୍ସ ରହିବ ପରୀକ୍ଷା ପାଇଁ, ଶେଷ ଯାଏଁ ନିଶ୍ଚିତ ଦେଖିବେ। ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ବନ୍ଧୁଗଣ, ଦେଖନ୍ତୁ, ପ୍ରଥମ ନିୟମ ଯଦି ଆମେ କହିବା, ପରୀକ୍ଷାର ଅଧଘଣ୍ଟା ପୂର୍ବରୁ ଆପଣମାନେ ପହଞ୍ଚିଯିବେ। ତେଣୁ ଚେଷ୍ଟା କରିବେ, ଯିଏ ଦୂର ଦୂରାନ୍ତରୁ ଆସୁଛନ୍ତି ବା ପାଖରୁ ଆସୁଛନ୍ତି, ଅଧଘଣ୍ଟେ ସମୟକୁ ରଖିକି ଆପଣମାନେ ଆସନ୍ତୁ, ଅଧଘଣ୍ଟେ ପୂର୍ବରୁ ପହଞ୍ଚନ୍ତୁ। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁ କୋଶ୍ଚିନ୍ ଆପଣଙ୍କୁ ମିଳୁଛି, ଫାଷ୍ଟ ତ ଆପଣଙ୍କୁ ମିଳିବ ଯେଉଁ ଆନ୍ସର୍ ବୁକଲେଟ୍, ସେଥିରେ ଆପଣ ପରିଷ୍କାର ଭାବରେ ନିଜ ରୋଲ୍ ନମ୍ବର ଲେଖିଦେବେ। ପରିଷ୍କାର ଭାବରେ ଯାହା ଯାହା ଦେଇଥିବ ତଥ୍ୟ, ସେଗୁଡ଼ିକ ଆପଣମାନେ ଇନକ୍ଲୁଡ଼ କରିବେ। ବୁଝିପାରୁଛନ୍ତି? ଉତ୍ତର ଖାତାରେ ନିଜ ରୋଲ୍ ନମ୍ବର ରହିବ, ରେଜିଷ୍ଟ୍ରେସନ୍ ନମ୍ବର ରହିବ, ଏଇଟାକୁ ଟିକେ ନିର୍ଭୁଲ ଭାବରେ ଲେଖିବେ। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କୋଶ୍ଚିନ୍ ଯେଉଁ ଆପଣମାନଙ୍କୁ ଦିଆଯିବ, ସେଇ କୋଶ୍ଚିନ୍ରେ ଆପଣମାନେ ନିଜ ରୋଲ୍ ନମ୍ବରଟି ଲେଖିବେ କୋଶ୍ଚିନ୍ରେ, ଏବଂ ଏଇ କୋଶ୍ଚିନ୍ରେ ଅଲଗା କିଛି ଲେଖିବେ ନାହିଁ। ଯେଉଁ କୋଶ୍ଚିନ୍ ଆପଣଙ୍କୁ ମିଳିବ, ସେଇ କୋଶ୍ଚିନ୍ରେ କେବଳ ନିଜ ରୋଲ୍ ନମ୍ବର ଛଡ଼ା ଅଲଗା କିଛି ମାନେ ବିନ୍ଦୁଟେ ବି ଦେବେନି। ଯଦି ବିନ୍ଦୁଟେ ଦିଅନ୍ତି ବି କୋଶ୍ଚିନ୍ରେ, ଆପଣଙ୍କୁ MP କରାଯିବ ବା ମାଲ ପ୍ରାକ୍ଟିସ୍ କରାଯିବ, ଆପଣଙ୍କୁ MP କରିଦେଇ ପାରନ୍ତି। ତେଣୁ କୋଶ୍ଚିନ୍ରେ ବିଲକୁଲ ଗାରେଇବେନି, ଯେହେତୁ କୋଶ୍ଚିନ୍ ଆପଣମାନେ ଜାଣିଛନ୍ତି ସମସ୍ତେ, କପି କରିବାର ସମ୍ଭାବନା ରହୁଛି କୋଶ୍ଚିନ୍ ମାଧ୍ୟମରେ। ତେଣୁ କୋଶ୍ଚିନ୍ରେ ବିଲକୁଲ ଦାଗ ଦେବେନି, କେବଳ ନିଜ ରୋଲ୍ ନମ୍ବର ଛଡ଼ା। ଏବଂ ପ୍ରଥମ କଥା ହେଉଛି, ଆପଣ ଉତ୍ତର ଖାତାରେ ଭଲ ଭାବରେ ଲେଖିବେ, ମାନେ ନିଜ ରୋଲ୍ ନମ୍ବର, ନିଜ ରେଜିଷ୍ଟ୍ରେସନ୍ ନମ୍ବର। ଏବଂ ଆଉ ଗୋଟେ କଥା ଯଦି ଆମେ ଆଲୋଚନା କରିବା ଯେ ଆଡ଼ିସନାଲ୍ ସିଟ୍ ଦିଆଯାଉ ନାହିଁ। ଚଳିତ ବର୍ଷ ଆପଣଙ୍କୁ ଆଡ଼ିସନାଲ୍ ସିଟ୍ ଆଉ ତ ଆସୁନାହିଁ, ଆଉ ଦିଆଯାଉନି। କାହିଁକି ନା ଆପଣଙ୍କୁ ଯେତିକି ପୃଷ୍ଠାର ଖାତାଟିଏ ଦିଆଯାଉଛି, ତା ଭିତରେ ଆପଣମାନେ ଆନ୍ସର୍ ଲେଖିବା ପାଇଁ ଚେଷ୍ଟା କରିବେ, ଆଡ଼ିସନାଲ୍ ମାଗିବେ ନାହିଁ। ଏବଂ ତା ପରବର୍ତ୍ତୀ କଥା ଯଦି କହିବା, ଯଦି ଆପଣଙ୍କୁ ଆନ୍ସର୍ ଯେଉଁ ଦିଆଯାଉଛି ପେପରଟି, ସେଇ ପେପରଟି ଆପଣ ରିସିଭ୍ କରୁଛନ୍ତି, ରିସିଭ୍ କଲା ବେଳକୁ ସେଟାରେ ଆଗେ ପୃଷ୍ଠା ଗଣି ରଖନ୍ତୁ, ଯେତିକି ପୃଷ୍ଠା ସେତିକି ପୃଷ୍ଠା ଅଛି କି ନାହିଁ। କୋଶ୍ଚିନ୍ରେ ଲେଖା ହେଇଥିବ ସେଠି କେତେ ପୃଷ୍ଠା, ସେଇ ଅନୁସାରେ ସେତିକି ପୃଷ୍ଠା ଅଛି କି ନାହିଁ ତାକୁ ଆପଣମାନେ ଗଣି ଦେବେ। 5 ମିନିଟ୍ ପୂର୍ବରୁ ଆପଣଙ୍କୁ ପ୍ରଶ୍ନପତ୍ର ତ ଦିଆଯିବ, କିନ୍ତୁ ତାର 15 ମିନିଟ୍ ପୂର୍ବରୁ ଆପଣଙ୍କୁ ଉତ୍ତର ଖାତା ଦିଆଯାଇଥିବ। ତେଣୁ ଆପଣମାନେ ଆଗେ ଗଣିବେ ଏଇଟା କେତେ ପେଜ୍ ଅଛି, ହେଲା। ତେଣୁ ପରୀକ୍ଷାର 15 ମିନିଟ୍ ଭିତରୁ ଆପଣ ହଲ୍ରେ ପଶିବେ, 10 ମିନିଟ୍ ପୂର୍ବରୁ ଆପଣଙ୍କୁ ଉତ୍ତର ଖାତା ଦିଆଯିବ, 5 ମିନିଟ୍ ପୂର୍ବରୁ ଆପଣଙ୍କୁ କୋଶ୍ଚିନ୍ ଦିଆଯିବ। ବୁଝିପାରୁଛ ନା ନାହିଁ? ଏବଂ ପୃଷ୍ଠା ସଂଖ୍ୟା ନିଶ୍ଚିତ ଦେଖିବେ, ଉତ୍ତର ଖାତାରେ ସିରିଏଲ୍ ନମ୍ବର ଲେଖା ହେଇଛି କି ନାହିଁ। ଯେଉଁ ଆପଣ ବୁକଲେଟ୍ ପାଇବେ, ସେଥିରେ ସିରିଏଲ୍ ନମ୍ବର ଲେଖା ହେଇଛି କି ନାହିଁ ସେଟା ଦେଖିବେ ଏବଂ ପୃଷ୍ଠା ସଂଖ୍ୟା ଗଣିଦେବେ। ଯଦି କିଛି ତ୍ରୁଟି ଥାଏ, ସାଙ୍ଗେ ସାଙ୍ଗେ ଫେରେଇକି ନୂଆ ଖାତା ଆଣିପାରିବେ। ବୁଝିପାରୁଛନ୍ତି ନା ନାହିଁ? ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଆପଣମାନଙ୍କୁ କହିଦେବି, ପରୀକ୍ଷା ପୁରା ମାନେ କାମରେ ଦିଅନ୍ତୁ। ଏବଂ ଆସନ୍ତାକାଲି ସାହିତ୍ୟ ପରୀକ୍ଷା ଅଛି। ସାହିତ୍ୟ ତ ବହୁତ ସହଜ ପାଠ ସବୁଗୁଡ଼ା ଅଛି, ତେଣୁ ବିଲକୁଲ ବି ବ୍ୟସ୍ତ ହେବେନି। ଆରାମସେ ଯେଉଁ କୋଶ୍ଚିନ୍ ଅଛି ଆପଣଙ୍କର, MCQ question ହେଇଯାଉ ବା ଆପଣଙ୍କର 1 ମାର୍କର କୋଶ୍ଚିନ୍ ହେଇଯାଉ, 2 ମାର୍କର କୋଶ୍ଚିନ୍ ହେଇଯାଉ, 3 ମାର୍କର କୋଶ୍ଚିନ୍ ହେଇଯାଉ, 4 ମାର୍କର କୋଶ୍ଚିନ୍, ଯାହା ହେଇଯାଉ, ଆପଣମାନେ କୁଲରେ ଯେଉଁଟା ଆସୁଛି ସେଇଗୁଡ଼ିକ ସେଇ ଅନୁସାରେ ଉତ୍ତର ଦେବେ। ଏବଂ ଗ୍ରାମାର ପୋର୍ସନ୍ ମଧ୍ୟ ସେଇଭଳି ଯାହା ସବୁ କୋଶ୍ଚିନ୍ ଆସିଛି, ତାକୁ ତ ମୁଁ ଆପଣମାନଙ୍କ ପାଇଁ ରିଭିଜନ୍ କରାଇଥିଲି, ଆପଣମାନେ ଜାଣିଥିବେ। ସେଇ ଅନୁସାରେ ଆପଣମାନେ ନିଶ୍ଚିତ ଭାବରେ ଭଲ ଉତ୍ତର ଲେଖିବେ। ଅକ୍ଷର ପ୍ରତି ଗୁରୁତ୍ୱ ଦେବେ, ସେଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। ନିଜ ଅକ୍ଷରଟାକୁ ଗୁରୁତ୍ୱ ଦେବେ, ଅନେକ ମାନେ ଭୁଲ କରିବେ ନାହିଁ, ଗାରାଗୁରି କରିବେ ନାହିଁ, ଅକ୍ଷରଟାକୁ ସୁନ୍ଦର କରି ଲେଖିବେ, ଯାହାହେଲେ ନିଶ୍ଚିତ ଆପଣଙ୍କର ସାହିତ୍ୟରେ 80 ଉପରେ ରହିବ ମାର୍କ, ହେଲା। ତାହେଲେ ଆଶା କରୁଛି ନିଶ୍ଚିତ ଏଇ ଭିଡ଼ିଓଟି ଆପଣଙ୍କର ପରୀକ୍ଷା ଉପଯୋଗୀ ହେବ। ରହୁଛି, ଆଉ ବେଶୀ ସମୟ ନଷ୍ଟ କରିବିନି। ଖାଲି ଆପଣମାନଙ୍କୁ ଅଲ୍ the best କହିବା ପାଇଁ ଭିଡ଼ିଓଟି କରିଥିଲି। ଅଲ୍ the best, ଜୟ ଜଗନ୍ନାଥ। ଆପଣଙ୍କର ପରୀକ୍ଷା ସବୁଠୁ ସୁପର ଡୁପର ବମ୍ପର ହିଟ୍ ହେଉ, ଆପଣମାନେ ସଫଳତା ପାଆନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।